ନମ୍ବର 1, ମୋହନ ସରକାରଙ୍କ ବଡ଼ ଭେଟି। ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାର ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସରକାର ଟଙ୍କା ଦେବେ। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ଏଯାଏଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ମିଳିବ। ସରକାର ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ 4,13,000 ବୃଦ୍ଧି ହୋଇଛି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିବ ବୋଲି ସମ୍ଭାବନା ରହିଛି। ନମ୍ବର 2, ସାଧାରଣ ଲୋକଙ୍କ ମତାମତ ନିଆଯିବା ପରେ ଜାରି ହେବ ସୁଭଦ୍ରା ଯୋଜନାର ଏସ୍ଓପି, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାଧାରଣ ଲୋକଙ୍କ ମତାମତ ନିଆଯିବା ପରେ ଜାରି ହେବ ସୁଭଦ୍ରା ଯୋଜନାର ଏସ୍ଓପି। ଏନେଇ କାଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ ସରିଛି। ଲୋକଙ୍କ ମତାମତକୁ ଅପେକ୍ଷା କରାଯାଇଛି। ସାରା ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କଠାରୁ ମତାମତ ନିଆଯାଉଛି। ଲୋକମାନେ ଯାହା ମତାମତ ଦେବେ, ସେହି ହିସାବରେ ସଂଶୋଧନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 14 ତାରିଖ ସୁଦ୍ଧା ଜିଲ୍ଲାପାଳମାନଙ୍କଠାରୁ ଫିଡବ୍ୟାକ୍ ରିପୋର୍ଟ ଆସିବ। ଲୋକଙ୍କ ମତ ପରେ ଏସ୍ଓପିର ସଂଶୋଧନ ହୋଇ ସାର୍ବଜନୀନ ହେବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିତାଧିକାରୀଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 3, ଓଡ଼ିଶାର ନୂଆ ଡିଜିପି ହୋଇପାରନ୍ତି ଆଇପିଏସ୍ ଖୁରାନିଆ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଆଇପିଏସ୍ ୱାଇପି ଖୁରାନିଆ ହୋଇପାରନ୍ତି ଓଡ଼ିଶାର ନୂଆ ଡିଜିପି। ଆଇପିଏସ୍ ୱାଇପି ଖୁରାନିଆ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଖବରରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାଲି ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଇପିଏସ୍ ୱାଇପି ଖୁରାନିଆ ସାକ୍ଷାତ କରିଛନ୍ତି। ଆଇପିଏସ୍ ୱାଇପି ଖୁରାନିଆ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଭେଟିଥିବାର ସୂଚନା ମିଳିଛି। 1990 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇପି ଖୁରାନିଆ। ଏହା ପୂର୍ବରୁ ସେ ବିଏସ୍ଏଫ୍ ଡିଜି ଭାବରେ କାମ କରିଛନ୍ତି। ନମ୍ବର 4, ପୁଣି ଖୋଲିବ ନବ ଦାସ ହତ୍ୟା ମାମଲାର ଫାଇଲ୍। ପୁଣି ଥରେ ଖୋଲିବ ନବ ଦାସ ହତ୍ୟା ମାମଲା। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍ ରିଓପନ୍ କରିବ ବିଜେପି ସରକାର। ଏନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଗତ 2023 ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପିଏସ୍ଓ ଗୋପାଳ ଦାସ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ମାମଲାରେ ପିଏସ୍ଓ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ ଉପରୁ ଏଯାଏଁ ପରଦା ହଟିନାହିଁ। ଖାଲି ନବ ଦାସ ହତ୍ୟା ମାମଲା ନୁହେଁ, ଅନେକ ପୁରୁଣା କେସ୍ର ରିଓପନ୍ କରାଯିବ ବୋଲି ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି। 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, 2022 ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମଧ୍ୟ ରିଓପନ୍ ହେବ ବୋଲି ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ଆଗାମୀ 4 ଦିନ ଯାଏଁ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 4 ଦିନ ଯାଏଁ ବର୍ଷା। 18 ପରେ କମିବ ବର୍ଷାର ପରିମାଣ। ଓଡ଼ିଶାର ଚତୁଃପାର୍ଶ୍ୱରେ ତିନୋଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଉପରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ ନଅ ଜିଲ୍ଲା ଓ 15 ତାରିଖରେ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ପହଣ୍ଡି ବେଳେ ବଡ଼ ଠାକୁର ତଳେ ପଡ଼ିଯିବା ଘଟଣା। ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ଆଡ଼ପ ମଣ୍ଡପ ପହଣ୍ଡି ଦିନ ବଡ଼ ଠାକୁର ରଥ ଉପରେ ପଡ଼ିବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କୁ ଡାକି ପଚରାଉଚରା କରିଛି ତିନିଜଣିଆ କମିଟି। ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମେତ ବରିଷ୍ଠ ଦୈତାପତି ସେବକମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଭିଡିଓ ଦେଖାଇ ତିନିଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ରହିଥିଲେ। ଗତ ଜୁଲାଇ 9 ତାରିଖରେ ଆଡ଼ପ ପହଣ୍ଡି ବେଳେ ଘଟିଥିଲା ଏହି ଅଘଟଣ। ତେବେ ନୀଳାଦ୍ରି ବିଜେ ଜୁଲାଇ 19 ତାରିଖରେ ଶେଷ ହେଲାଣି। 10 ଦିନ ଭିତରେ ଅର୍ଥାତ୍ ଜୁଲାଇ 29 ତାରିଖ ସୁଦ୍ଧା କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ନମ୍ବର 7, ପ୍ରଶସ୍ତ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାର ସଡ଼କ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପୁରୀ ରାସ୍ତା 6 ଲେନ୍ ହେବାକୁ ଯାଉଛି ଓ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ପ୍ରାୟ 200 କିମି ରାସ୍ତା ବଡ଼ବିଲ ଚଣ୍ଡିଖୋଲ ହେବ 8 ଲେନ୍। କେବଳ ସେତିକି ନୁହେଁ, 8 ଲେନ୍ ରାସ୍ତା ସହ 2 ଲେନ୍ ସର୍ଭିସ ରୋଡ୍ ରହିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ନୟାଗଡ଼ ଜାତୀୟ ରାଜପଥ 57 ହେବ 4 ଲେନ୍। 4 ଲେନ୍ ସହ ସର୍ଭିସ ରୋଡ୍ ମଧ୍ୟ ରହିବ। ଏଥିପାଇଁ 1100 କୋଟି ଖର୍ଚ୍ଚ ହେବ। ସେହିପରି ଜାତୀୟ ରାଜପଥ 26 କେସିଙ୍ଗା ଜୁନାଗଡ଼ ମଧ୍ୟ 4 ଲେନ୍ ବିଶିଷ୍ଟ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1000 କୋଟି। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମେଗା ସଡ଼କ ପ୍ରକଳ୍ପର ରୂପରେଖ ନେଇ ଘୋଷଣା କରିଛନ୍ତି। ସାରା ଓଡ଼ିଶାକୁ ଅଣ୍ଡାକୃତିର ରିଙ୍ଗ ରୋଡ୍ ପାଇଁ ମୋହନ ମାଝୀଙ୍କ ପ୍ରସ୍ତାବ। ଜୟପୁରରୁ ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଲମ୍ବିବ ରାସ୍ତା। କେନ୍ଦୁଝରରୁ ଜଳେଶ୍ୱର, ବାଲେଶ୍ୱର, ପୁରୀ ହୋଇ ରାମେଶ୍ୱରମ ଯିବ। ମଟୁରୁ ତିରିଙ୍ଗ ପର୍ଯ୍ୟନ୍ତ 969 କିମି ରାସ୍ତା ନିର୍ମାଣ ପାଇଁ ବି ପ୍ରସ୍ତାବ ରହିଛି। ନୂଆପଡ଼ା ଆସ୍ତରଙ୍ଗ ସମ୍ବଲପୁର ସାତଭାୟା ରାସ୍ତା ପାଇଁ ବି ପ୍ରସ୍ତାବ ରହିଛି। ନମ୍ବର 8, ଏଣିକି ନିଶାଦ୍ରବ୍ୟ ତାଲିକାରେ ଗଣା ହେବ ଭାଙ୍ଗ। ଅବକାରୀ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ଏଣିକି ନିଶାଦ୍ରବ୍ୟ ତାଲିକାରେ ଗଣା ହେବ ଭାଙ୍ଗ। ଏନେଇ କାଲି ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି, ବିଶୃଙ୍ଖଳା, ଶତ୍ରୁତା, ବିକୃତି, ମତିଭ୍ରମ ଓ ଚିନ୍ତାଶକ୍ତି ହରାଇବାର କାରଣ ହୋଇଥାଏ ଭାଙ୍ଗ। ତେଣୁ ଆଇନରେ ଥିବା ପ୍ରାବଧାନ ଓ କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବରେ ଘୋଷଣା କରିଛନ୍ତି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଭାଙ୍ଗ ବିକ୍ରି ଓ ବ୍ୟବହାରକୁ ନେଇ ଅବକାରୀ ବିଭାଗ କୌଣସି ସ୍ପଷ୍ଟ କରିନଥିବା କହିଛନ୍ତି ନିଶାମୁକ୍ତ କର୍ମୀ। ରାଜ୍ୟ ସରକାର ଏନେଇ ସ୍ପଷ୍ଟ କରନ୍ତୁ ବୋଲି ଦାବି ହୋଇଛି। ନମ୍ବର 9, ପିଏମ୍ ପୋଷଣ ଚାଉଳ ପାଇଁ ଜାରି ହେଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଓ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ପିଏମ୍ ପୋଷଣ ଚାଉଳ ଯୋଗାଣରେ ହେଉଥିବା ଅବ୍ୟବସ୍ଥାର ମୁକାବିଲା କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଧ୍ୟାହ୍ନ ଭୋଜନ ଚାଉଳ ପରିବହନ କଣ୍ଟ୍ରାକ୍ଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଚାଉଳ ବିତରଣ ସମ୍ବନ୍ଧୀୟ ବିବରଣୀ ଗ୍ରହଣ କରି ନିଜସ୍ୱ ପରିବହନ ଯାନ ଦ୍ୱାରା ଖାଦ୍ୟ ଯୋଗାଣ ନିଗମଠାରୁ ପୋଷଣଯୁକ୍ତ ଚାଉଳ ସଂଗ୍ରହ କରି ସିଧାସଳଖ ବିଦ୍ୟାଳୟରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ରାଜ୍ୟ ଯୋଗାଣ ନିଗମରୁ ଉତ୍ତମ ମାନର ଚାଉଳ ଉଠାଣ କରାଯିବ। ପିଏମ୍ ପୋଷଣ ଚାଉଳ ଗ୍ରହଣ କରୁଥିବା ଅଧିକାରୀ ଚାଉଳର ପରିମାଣ ଓ ମାନ ଉଭୟ ଉପରେ ଗୁରୁତ୍ୱ ଦେବେ। ଚାଉଳ ଯୋଗାଣରେ ଥିବା କଣ୍ଟ୍ରାକ୍ଟରମାନେ ନିଜ ସହ ଓଜନ ମେସିନ୍ ରଖିବେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, କଟକରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଜିଲ୍ଲାପାଳ କରିଲେ ଶୁଭାରମ୍ଭ। କଟକ ସହରରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଜାତୀୟ ପତାକା ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଜର୍ଜ ପଠାରେ ଥିବା ତିଲକା ନଗର ବସ୍ତିରେ ଜାତୀୟ ପତାକା ବିତରଣ କରିଥିଲେ। ଏହି ଅବସରରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କଟକର ବେଲଭ୍ୟୁ ଛକ ନିକଟରୁ ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ କାର ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା କଟକରୁ ବାହାରି ପାହାଳ, ବାଣୀବିହାର, ରାମ ମନ୍ଦିର ଦେଇ ସ୍ୱାଧୀନତା ସଂଗ୍ରାମୀ ମଇଦାନରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ଭିତରେ ଜାତୀୟତାବାଦ ଓ ଦେଶପ୍ରେମ ଜାଗ୍ରତ କରିବାରେ ସହାୟକ ହେବ ବୋଲି ମନ୍ତ୍ରୀ ମତ ଦେଇଛନ୍ତି। ନମ୍ବର 11, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ ଆବଶ୍ୟକ ସଂଶୋଧନ କରିବାକୁ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଫେରାଇ ଆଣିବା, ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ୱାୟତ୍ତତାକୁ ସୁରକ୍ଷିତ ରଖିବା ପାଇଁ ଏହି ସଂଶୋଧନ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି। ଅସଙ୍ଗତିକୁ ଆଇନଗତ ଓ ନିୟାମକ ଢାଞ୍ଚା ଅନୁସାରେ ସୁଧାରିବା ଆବଶ୍ୟକ। ଏନେଇ ଆବଶ୍ୟକ ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ୱାୟତ୍ତତା ସୁନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ। ୟୁଜିସି ନିୟମାବଳୀ ଆଧାରରେ ଶିକ୍ଷାନୁଷ୍ଠାନ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ରାଜ୍ୟ ଗୁରୁତ୍ୱର ସହ ନେଇ ପଦକ୍ଷେପ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି। ନମ୍ବର 12, ମହଙ୍ଗା ପଡ଼ିଲା ପରଧନରେ କୁବେର ହେବାର ନିଶା। ବନ୍ଧା ହେଲେ କୋଟିପତି ବାବୁ, ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ଆର୍ଏନ୍ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ତାରାଙ୍କ ବାସଭବନ ସମେତ ନଅଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ତାଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସ ଅଧିକାରୀ। ପରଧନରେ କୁବେର ହେବାର ନିଶା ଘାରିଥିବାରୁ ବନ୍ଧା ହେଲେ।
ବାବୁ ଯେତିକି ଉପରି ଆୟ କରୁଥିଲେ, ତା ଆଗରେ ଦରମା କିଛି ବି ନୁହେଁ। ଯେଉଁ ବାଟ ଦେଇ ବାବୁ ଅମାପ ସମ୍ପତ୍ତି ଠୁଳ କରି ବିଳାସମୟ ଜୀବନ ଜିଉଁଥିଲେ, ତା ଦେଖି ସମସ୍ତେ ତାଟକା। ଗତକାଲି ଚଢ଼ାଉ ବେଳେ ତାଙ୍କର ସମ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତାଙ୍କ ଘରୁ ମିଳିଥିବା 1.5 କେଜିର ସୁନା ଅଳଙ୍କାର, ସୁନା ବିସ୍କୁଟ, କଏନ୍ ସହ ଛଅଟି ରୂପା ଥାଳି। କେବଳ ସେତିକି ନୁହେଁ, ଭଳିକି ଭଳି ଚେନ୍ ସହ ସୁନା ଓ ହୀରାରେ ହାର ବି ରହିଥିଲା। 2.5 ଲକ୍ଷରୁ ଆରମ୍ଭ କରି ସର୍ବାଧିକ 13 ଲକ୍ଷ ଯାଏଁ ପ୍ରାୟ 20ଟି ହାତ ଘଣ୍ଟା ମିଳିଥିଲା। ତାରାପ୍ରସାଦଙ୍କ ନୟାପଲ୍ଲୀ ଆପାର୍ଟମେଣ୍ଟରେ ଥିଲା ବିଳାସମୟ ମର୍ସିଡିଜ୍ ସି କ୍ଲାସ୍ କାର୍, ଯାହାର ମୂଲ୍ୟ ପ୍ରାୟ 1.5 କୋଟି। ଏଭଳି ଆଉ ଏକ ଦାମୀ କାର୍ ବି ମିଳିଥିଲା। ସେ 14 ଥର ବିଦେଶ ବୁଲିଛନ୍ତି। ୟୁଏସ୍ଏ ଠାରୁ ଆରମ୍ଭ କରି ୟୁଏଇ, କାନାଡା, ମେକ୍ସିକୋ, ସିଙ୍ଗାପୁର ଭଳି ଦେଶ ବୁଲି ଅୟସ କରିଛନ୍ତି। ନମ୍ବର 13, ମାଟି ତଳେ ଲୁଚାଇ ରଖିଥିଲେ ନଗଦ 38 ଲକ୍ଷ। ସର୍ଚ୍ଚ ଅପରେସନରେ ଠାବ କଲେ ସିଆର୍ପିଏଫ୍ ଯବାନ। ଅଲଗା ଅଲଗା ସ୍ଥାନରେ ମାଟି ତଳେ ଲୁଚାଇ ରଖିଥିଲେ 38 ଲକ୍ଷ ଟଙ୍କା ଓ ବିଭିନ୍ନ ବିସ୍ଫୋରକ ସାମଗ୍ରୀ। ଧମତରୀ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ଗରିଆବନ୍ଧ ଡିଭିଜନ ମାଓବାଦୀଙ୍କ ବଡ଼ ଡମ୍ଫ ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଓ ଧମତରୀ ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ 38 ଲକ୍ଷର ନଗଦ ଟଙ୍କା, 23ଟି ବିଜିଏଲ୍, ଦୁଇଟି ଟିଫିନ୍ ବୋମା, 13ଟି ଡିଟୋନେଟର, ଗୋଟିଏ ବଣ୍ଡଲ ଫ୍ୟୁଜ୍ ତାର, 2 କେଜି ବାରୁଦ, ଦୁଇଟି ଫ୍ଲାସ୍ ଲାଇଟ୍, ତିନୋଟି ରିମୋଟ୍ ସହ ମାଓବାଦୀଙ୍କର ପୋଷାକ ଓ ନିତ୍ୟ ବ୍ୟବହାର ସାମଗ୍ରୀ ଜବତ ହୋଇଛି। ବଡ଼ ବଡ଼ ବେପାରୀ ଓ ପୁଞ୍ଜିପତିଙ୍କଠାରୁ ଚାନ୍ଦା ଆଦାୟ କରି ଭିନ୍ନ ଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ ମାଓବାଦୀ। ଟଙ୍କା ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲେ ମଧ୍ୟ କୌଣସି ମାଓବାଦୀ ଧରାପଡ଼ି ନାହାନ୍ତି। ନମ୍ବର 14, ପ୍ରମୋଦ ଭଗତଙ୍କୁ ବଡ଼ ଝଟକା। ଦେଢ଼ ବର୍ଷ ପାଇଁ ସସ୍ପେଣ୍ଡ କଲା ବିଡବ୍ଲ୍ୟୁଏଫ୍। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। ଦେଢ଼ ବର୍ଷ ପାଇଁ ସସ୍ପେଣ୍ଡ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରମୋଦଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ତେବେ 2024 ପ୍ୟାରିସ୍ ପାରାଅଲିମ୍ପିକ୍ସରେ ପ୍ରମୋଦ ଆଉ ଭାଗ ନେଇପାରିବେନି। ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ଏକ ବିବୃତ୍ତି ଜାରି କରି କହିଛି, 2020 ଟୋକିଓ ପାରାଅଲିମ୍ପିକ୍ସ ଚାମ୍ପିୟନ ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ନିଲମ୍ବିତ କରାଯାଇଛି। ସେ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାଗ ନେଇପାରିବେ ନାହିଁ। କୋର୍ଟ ଅଫ୍ ଆର୍ବିଟ୍ରେସନ ସିଏସ୍ ପ୍ରମୋଦଙ୍କୁ ବର୍ଷକ ମଧ୍ୟରେ ତିନିଥର ସୁଯୋଗ ଦେଇଥିଲେ ମଧ୍ୟ ସେ ଏହାକୁ ପ୍ରମାଣ କରିପାରିନଥିଲେ। ମାର୍ଚ୍ଚ 2024ରେ Court of Arbitration Anti Doping Division ତାଙ୍କୁ ଏକ ବର୍ଷ ମଧ୍ୟରେ ତିନିଥର ସ୍ଥାନ ବିଷୟରେ ବିସ୍ତୃତ ସୂଚନା ମାଗିଥିଲେ ସୁଦ୍ଧା ସେ ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନର ଆଣ୍ଟି ଡୋପିଂ ନିୟମର ଉଲ୍ଲଂଘନ କରିଥିଲେ। ପ୍ରମୋଦ ଭଗତ ଭାରତୀୟ ପାରା ବ୍ୟାଡମିଣ୍ଟନର ମୂଳଦୁଆ ପକାଇଥିଲେ। ସେ ଓଡ଼ିଶାର ଗର୍ବ ତଥା ପ୍ରଥମ ଓଡ଼ିଆ ଖେଳାଳି ଭାବରେ ଭାରତର ଶ୍ରେଷ୍ଠ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଲାଭ କରିଛନ୍ତି। ନମ୍ବର 15, ଫାଇଲେରିଆ ଔଷଧ ଖାଇ 10 ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଯାଜପୁରରେ ଆରମ୍ଭ ହୋଇଛି ଫାଇଲେରିଆ ହଟା ଅଭିଯାନ। ଗାଁ ଗାଁ ବୁଲି ଛାତ୍ରଛାତ୍ରୀ ଓ ପିଲାମାନଙ୍କୁ ଦିଆଯାଉଛି ଫାଇଲେରିଆ ଔଷଧ। ଟାବଲେଟ୍ ଖାଅ ଫାଇଲେରିଆ ହଟା ଅଭିଯାନ ଗାଁଠୁ ସହର ସବୁଠି ଚାଲିଥିବା ବେଳେ ଯାଜପୁରରେ ମଧ୍ୟ ଆରମ୍ଭ ହୋଇଛି। ଗାଁଠୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଔଷଧ ଖାଇବାକୁ ଦିଆଯାଇଛି। ତେବେ ଯାଜପୁର ପୌରାଞ୍ଚଳ ସହ ଦଶରଥପୁର ବ୍ଲକ ଅଞ୍ଚଳରେ ଏହି ଔଷଧ ଖାଇବାକୁ ପିଲାମାନଙ୍କୁ ଦିଆଯାଇଥିଲା। ତେବେ ପୌରାଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ଔଷଧ ଖାଇବାକୁ ଦିଆଯାଇଥିଲା। ଏହି ଔଷଧ ଖାଇବା ପରେ ହଠାତ୍ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ଦେହ ଥରିବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସୁସ୍ଥ ହୋଇଥିବା ପିଲାମାନଙ୍କୁ ଭର୍ତ୍ତି କରିଥିଲେ ଶିକ୍ଷକ ଓ ଆଶାକର୍ମୀ। ତେବେ 10ରୁ ଅଧିକ ଛାତ୍ରୀମାନେ ଅସୁସ୍ଥ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ଖୁଣ୍ଟିଆ କହିଛନ୍ତି, ଏହା କିଛି ନୁହେଁ, ବ୍ୟସ୍ତ ହେବାର ନାହିଁ, ସମସ୍ତ ପିଲା ଠିକ୍ ଅଛନ୍ତି। ଏଭଳି ଔଷଧ ଖାଇବା ଦ୍ୱାରା ଦେହ ଅସୁସ୍ଥ ହୋଇଥିବା ଆଶା ଦିଦି କହିଛନ୍ତି। ନମ୍ବର 16, ଢାକେଶ୍ୱରୀ ମନ୍ଦିର ଯାଇ ହିନ୍ଦୁଙ୍କୁ ଭେଟିଲେ ମହମ୍ମଦ ୟୁନୁସ୍। ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ମଙ୍ଗଳବାର ଢାକେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ସେ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲେ। ଏହି ସମୟରେ ସଂଖ୍ୟାଲଘୁ ଅଧିକାର ଆନ୍ଦୋଳନର ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ମହମ୍ମଦ ୟୁନୁସଙ୍କୁ ଭେଟିଥିଲେ। ଏହିପରି ଛାତ୍ରମାନେ ୟୁନୁସଙ୍କ ଆଗରେ ଆଠ ସୂତ୍ରୀୟ ଦାବି ରଖିଥିଲେ। ମହମ୍ମଦ ୟୁନୁସ୍ ଢାକେଶ୍ୱରୀ ମନ୍ଦିରରେ କହିଛନ୍ତି ଯେ ଦେଶକୁ ସଙ୍କଟ ସ୍ଥିତିରୁ ବାହାର କରିବା ପାଇଁ ଲୋକଙ୍କୁ ବିଭାଜନ ପରିବର୍ତ୍ତେ ଏକଜୁଟ ହେବାକୁ ପଡ଼ିବ। ଏଭଳି ଚ୍ୟାଲେଞ୍ଜପୂର୍ଣ୍ଣ ସ୍ଥିତିରେ ସମସ୍ତେ ଧୈର୍ଯ୍ୟ ଧରି ରହିବା ଉଚିତ। ସେ ଆହୁରି କହିଛନ୍ତି, ଆମେ ଏପରି ବାଂଲାଦେଶ ସୃଷ୍ଟି କରିବାକୁ ଚାହୁଁଛୁ ଯାହା ଗୋଟିଏ ପରିବାର ପରି ରହିବ। ପରିବାର ମଧ୍ୟରେ ଭେଦଭାବ ଓ ଝଗଡ଼ା ହେବାର ପ୍ରଶ୍ନ ଉଠେ ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ। ଆମ ସମାଜରେ ଏହି ପ୍ରକାରର ଭେଦଭାବର ଆବଶ୍ୟକତା ନାହିଁ। ଆମକୁ ଏହାକୁ ସଜାଡ଼ିବାକୁ ପଡ଼ିବ। ରୋଗକୁ ମୂଳରୁ ନାଶ କରିବାକୁ ହେବ। ଏହି ସମୟରେ ସେ ଜାତି ଧର୍ମ ଆଧାରରେ ଭେଦଭାବ ନ କରିବାକୁ ନିବେଦନ କରିଥିଲେ। ନମ୍ବର 17, ଏସ୍ସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡାକ୍ତର ଗିରଫ। କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡାକ୍ତର ଗିରଫ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କାର୍ଡିଓଲୋଜି ବିଭାଗର ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ପୁଲିସ ଗିରଫ କରିଛି। ଏକୋ କରିବା ବାହାନାରେ ଡାକ୍ତର ଜଣକ ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଆଧାରରେ ଦୁଇ ପୀଡ଼ିତାଙ୍କ 161 ଆଧାରରେ ବୟାନ ରେକର୍ଡ କରାଯାଇଥିବା ବେଳେ ଆଜି 164 ଧାରାରେ ବୟାନ ରେକର୍ଡ କରାଯିବ। ସେପଟେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୁକ୍ତ ଡାକ୍ତରଙ୍କ ପକ୍ଷରୁ ମଧ୍ୟ ମଙ୍ଗଳାବାଗ ଥାନାରେ ପାଲଟା ଅଭିଯୋଗ ହୋଇଛି। ଜଣେ ପୀଡ଼ିତାଙ୍କ ପୁଅ ଏସ୍ସିବି ମେଡିକାଲର ୟୁଜି ଡାକ୍ତର ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ଓ ଯୁଗ୍ମ ଡିଏମ୍ଇଟି ରମା ରତନ ରହିଛନ୍ତି। ନମ୍ବର 18, ନୀରଜ ମନୁଙ୍କ ବିବାହ ଚର୍ଚ୍ଚା, ମୁହଁ ଖୋଲିଲେ ସୁଟରଙ୍କ ବାପା। ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କୁ ବିବାହ କରିବେ କି ସୁଟର ମନୁ ଭାକର? ସୋଶାଲ ମିଡିଆରେ ଅନେକ ୟୁଜର୍ସ ଏହି ପ୍ରଶ୍ନ ପଚାରିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ 2024 ପରେ ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରାଙ୍କ ସହିତ ମନୁ ଭାକର ଓ ତାଙ୍କ ମା କଥା ହେବାର ଭିଡ଼ିଓ ଭାଇରାଲ ହୋଇଥିଲା। ତିନି ଜଣ ପରସ୍ପର ମଧ୍ୟରେ ଯେପରି କଥା ହୋଇଥିଲେ, ଏହାକୁ ଦେଖି ନୀରଜଙ୍କ ସହ ମନୁଙ୍କ ବିବାହ ହୋଇପାରେ ବୋଲି ସୋଶାଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ କରିଥିଲେ ପ୍ରଶଂସକ। ମାତ୍ର ଏହି ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଟର ମନୁଙ୍କ ବାପା। ମନୁଙ୍କ ବାପା ରାମକିଶନ କହିଛନ୍ତି, ମନୁ ଏବେ ବି ବହୁତ ଛୋଟ ଅଛି, ବିବାହ ବୟସ ହୋଇନାହିଁ। ବର୍ତ୍ତମାନ ସେ ବିଷୟରେ ଚିନ୍ତା ବି କରିନାହାନ୍ତି। ନୀରଜଙ୍କ ସହ ମନୁଙ୍କର ମା କଥାବାର୍ତ୍ତା ନେଇ ମଧ୍ୟ ରାମକିଶନ ଖୁଲାସା କରିଛନ୍ତି। ସେ କହିଛନ୍ତି, ମନୁଙ୍କ ମା ନୀରଜଙ୍କୁ ପୁଅ ପରି ଦେଖୁଛନ୍ତି। ଏଥିରେ ମନୁ ଓ ନୀରଜଙ୍କୁ ନେଇ ଅନ୍ୟ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେପଟେ ରୌପ୍ୟ ବିଜେତା ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରାଙ୍କ ଅଙ୍କଲ ମଧ୍ୟ ବିବାହ ଚର୍ଚ୍ଚାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନୀରଜ ମେଡାଲ ଜିତିବା ପରେ ଯେପରି ପୁରା ଦେଶ ଜାଣିଲା, ସେଭଳି ଯେବେ ସେ ବିବାହ କରିବେ, ସେତେବେଳେ ସମସ୍ତେ ଜାଣିପାରିବେ। ନମ୍ବର 19, ବାଂଲାଦେଶ ହିଂସା, ମୁହଁ ଖୋଲିଲା ଆମେରିକା। ନିକଟରେ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଦିଲ୍ଲୀରେ ଥିବା ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଆମେରିକା ଉପରେ ସଙ୍ଗୀନ ଅଭିଯୋଗ ଆଣିଥିବା ରିପୋର୍ଟରେ ଦାବି କରାଯାଇଥିଲା। ହସିନା କହିଥିଲେ, ବାଂଲାଦେଶରେ ଯେଉଁ ସ୍ଥିତି ଉପୁଜିଛି, ତା ପଛରେ ଆମେରିକାର ହାତ ରହିଛି। ବାଂଲାଦେଶର ସେଣ୍ଟ ମାର୍ଟିନ ଦ୍ୱୀପ ନେବାକୁ ଜିଦ୍ ଧରିଥିଲା ଆମେରିକା ଓ ଏହା ନ ମିଳିବାରୁ ଷଡ଼ଯନ୍ତ୍ର ରଚି ଦେଶରେ ହିଂସା ସୃଷ୍ଟି କରିଛି। ଦେଶ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ଅବଗତ କରିବାକୁ ଚାହୁଁଥିଲେ, କିନ୍ତୁ ସମ୍ଭବପର ହୋଇନଥିଲା। ତେବେ ଅଭିଯୋଗକୁ ମିଛ ଓ ଭିତ୍ତିହୀନ ବୋଲି କହିଛି ଆମେରିକା। ଆମେରିକା କହିଛି ଯେ ଜନତା ଚାହୁଁନଥିଲେ, ତେଣୁ ହସିନାଙ୍କୁ ଶାସନ ଗାଦିରୁ ହଟାଇଲେ। ଏଥିରେ ଆମେରିକାର କୌଣସି ଭୂମିକା ନାହିଁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେରିନ୍ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ନମ୍ବର 20, ବର୍ଷାରେ ଭିଜି ତ୍ରିରଙ୍ଗା ଶୋଭାଯାତ୍ରା କଲେ ବିଧାୟକ। ଚାଲିଛି ପ୍ରବଳ ବର୍ଷା, ତା ଭିତରେ ବି ଚାଲିଛି ରାଲି। ବାଇକ୍ ଧରି କିଛି ଲୋକ ରାଲିରେ ବାହାରିଛନ୍ତି, ହାତରେ ଧରିଛନ୍ତି ତ୍ରିରଙ୍ଗା ପତାକା। ଆପଣଙ୍କ ମନକୁ ନିହାତି ପ୍ରଶ୍ନ ଆସୁଥିବ, ଏମାନେ କିଏ, କାହିଁକି ଏଭଳି ବର୍ଷାରେ ଭିଜି ଭିଜି ବାଇକ୍ରେ ବୁଲୁଛନ୍ତି? ବୁଝୁ ବୁଝୁ ସାମ୍ନାକୁ ଆସିଲା ପ୍ରକୃତ ଘଟଣା। ବର୍ଷାରେ ଭିଜିଲେ ବିଧାୟକ, ନିଜେ ବାଇକ୍ ଚଲାଇ ଗାଁକୁ ଗାଁ ବୁଲି ତ୍ରିରଙ୍ଗା ଶୋଭାଯାତ୍ରା କଲେ। ସ୍ୱାଧୀନତାର ଅମୃତ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ସ୍ଥାନରେ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କର୍ମୀ ଓ ସମର୍ଥକ ସମ୍ପୃକ୍ତ ବ୍ଲକର ଅଢ଼େଇ ଗାଁଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଜିରାପାଡ଼ି ଗାଁ ନିକଟରେ ପହଞ୍ଚିଥିଲେ। ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ନାରା ଦେଇ ଦେଶ ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ସ୍ମୃତିଚାରଣ କରିଥିଲେ। ଆଜି ଅଗଷ୍ଟ ମାସ 14 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ ରାଶି। ଆଜି ନିଚସ୍ଥ ଚନ୍ଦ୍ର ଯୋଗୁଁ ପାରିବାରିକ ଅସ୍ଥିରତା ଜନିତ ମାନସିକ ସ୍ଥିତି ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ କୃତିକା ନକ୍ଷତ୍ର ବନ୍ଧୁ ସହଯୋଗରେ କାମ ହାସଲ କରିବେ। ସାମାଜିକ ସ୍ତରରେ ଆଜି ଯାହାକୁ ଯାହା କହିବ, ସେହି ବ୍ୟକ୍ତି କଦାପି ମନା କରିବେ ନାହିଁ। ଆଜିର ବାଣିଜ୍ୟ, ବ୍ୟବସାୟ, ଯାତ୍ରା, ବନ୍ଧୁଙ୍କ ସହ ଆଲୋଚନା ନିଷ୍ଫଳ ହେବ ନାହିଁ। ନମ୍ବର 2, ବୃଷ ରାଶି। ରୋହିଣୀ ନକ୍ଷତ୍ର। ଆଜି ପୂର୍ବ ଯୋଜନା ଅନୁଯାୟୀ କାମରେ ପ୍ରବୃତ୍ତ ହେବେ ଏବଂ ବନ୍ଧୁମାନଙ୍କୁ ମନେଇ କାମ ହାସଲ କରିନେବେ। ସଙ୍ଗୀତ ସମାରୋହ, ସତ୍ସଙ୍ଗ, ବାଣିଜ୍ୟ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସଫଳତା ପାଇପାରନ୍ତି। ଜନକଲ୍ୟାଣ ସମ୍ବନ୍ଧୀୟ କାର୍ଯ୍ୟ, ବନ୍ଧୁ ସମ୍ପର୍କ କ୍ଷେତ୍ରରେ ଉଚ୍ଚ ଫଳ ମିଳିବ। ନିଜ କାମ ପଛକୁ ପକାଇ ପଡ଼ୋଶୀଙ୍କ କଥା ଚିନ୍ତା କରିବେ। ନମ୍ବର 3, ମିଥୁନ ରାଶି। ପ୍ରାଥମିକ ସ୍ତରରେ ହଡ଼ବଡ଼େଇ ଗଲେ ମଧ୍ୟ ଯାହା ଚାହୁଁଛନ୍ତି ତାହା ପାଇବେ। ଜମିଜମା, ପୁରୁଣା ଗାଡ଼ି ଓ ଯାନ୍ତ୍ରିକ ଜିନିଷ କ୍ରୟ କିମ୍ବା ବିକ୍ରୟ କରିବା ଦିଗରେ କ୍ଷତିରେ ପଡ଼ିପାରନ୍ତି। ମୃଗଶିରା ନକ୍ଷତ୍ରର ଭାଇ କିମ୍ବା ପଡ଼ୋଶୀଙ୍କ ସହ ସମସ୍ୟାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ। ବନ୍ଧୁ ସହ ଆନୁଷ୍ଠାନିକ କାମ ପାଇଁ ଆଲୋଚନା କରିବେ। ନମ୍ବର 4, କର୍କଟ ରାଶି। ରବିଙ୍କ ପ୍ରଭାବରୁ କୌଣସି କଥାକୁ ଖାତିର ନ କରି ଆଗକୁ ମାଡ଼ି ଚାଲିବେ। ସମ୍ମୁଖରେ କିଏ କିଛି ସିନା କହିବେ ନାହିଁ, ପଛରେ ସମାଲୋଚନା କରିବେ। ପୁନର୍ବସୁ ନକ୍ଷତ୍ରର କର୍ମ ଚଞ୍ଚଳ ଓ କାର୍ଯ୍ୟ ବ୍ୟସ୍ତତା ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। ପରିବାରରେ ସମସ୍ୟା ସମାଧାନ ପାଇଁ ହଠାତ୍ ପ୍ରତିକ୍ରିୟା ପ୍ରକାଶ କରିବା ଠିକ୍ ହେବ ନାହିଁ। ନମ୍ବର 5, ସିଂହ ରାଶି।
ପୂର୍ବା ଫାଲ୍ଗୁନୀ ନକ୍ଷତ୍ର କାମଗୁଡ଼ିକ ଡେରିରେ ସମ୍ପନ୍ନ ହେବାରୁ କ୍ଷୋଭ ପ୍ରକାଶ କରିପାରନ୍ତି। ପରିବାରରେ ପୁତ୍ରକନ୍ୟା ହେତୁ ସମସ୍ୟା ଲାଗି ରହିବାରୁ ବ୍ୟସ୍ତତା ପ୍ରକାଶ କରିବେ। ଅବଶ୍ୟ ସାମାଜିକ ସ୍ତରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। ବାଣିଜ୍ୟ, ଜମିଜମା କାରବାର, ନିର୍ମାଣ, ପରିବହନରୁ ଭଲ ଲାଭ ପାଇବେ। ନମ୍ବର 6, କନ୍ୟା ରାଶି। ପରିସ୍ଥିତି ବଶତଃ ଶତ୍ରୁତା କରୁଥିବା ଲୋକମାନେ ମିତ୍ର ସାଜିବା ପାଇଁ ଚେଷ୍ଟିତ ହେବେ। ହସ୍ତା ନକ୍ଷତ୍ର ଅଟକିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇ ପାରନ୍ତି। ରାଜନୀତି, ସଂଗଠନ, ଆଲୋଚନା କ୍ଷେତ୍ରରେ ଲୋକସମ୍ପର୍କ ବୃଦ୍ଧି ପାଇବ। ପ୍ରଶାସନ, ଆଇନ, ପ୍ରକାଶନ କ୍ଷେତ୍ରରେ ସମସ୍ୟାର ଆଶୁ ସମାଧାନ ଆଶା ରହିଛି। ନମ୍ବର 7, ତୁଳା ରାଶି। କେତେକ କ୍ଷେତ୍ରରେ ସମସ୍ୟାର ସମାଧାନ ଜନିତ ଟେନସନ୍ ଲାଗି ରହିବ। ବିଶାଖା ନକ୍ଷତ୍ରର ହାତକୁ ନେଇଥିବା କାମଗୁଡ଼ିକ ସୁରୁଖୁରୁରେ ହୋଇଯିବ। ଭୁଲ ବୁଝାମଣା କାରଣରୁ ଭାତୃ ସମ୍ପର୍କ ଭଲ ରହିନପାରେ। ସାମ୍ବାଦିକତା, ସାହିତ୍ୟ ଚର୍ଚ୍ଚା, ଲେଖାପଢ଼ା, ସଭା ସମିତି ଓ ସାମ୍ବାଦିକତାରେ ପ୍ରଶଂସିତ ହେବେ। ନମ୍ବର 8, ବିଛା ରାଶି। ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ ଓ ସାମାଜିକ ସ୍ତରରେ ପ୍ରତିଷ୍ଠିତ ହେବେ। ଘଟଣାକୁ ଭଲ ରୂପରେ ନ ବୁଝି ସହକର୍ମୀ କିମ୍ବା ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅନୁରାଧା ନକ୍ଷତ୍ର ସକାଶେ ପାଖରେ ଥିବା ଲୋକଟିର କାର୍ଯ୍ୟକଳାପ ସନ୍ଦେହଜନକ ହୋଇପାରେ। ନମ୍ବର 9, ଧନୁରାଶି। ବନ୍ଧୁଙ୍କ ଆଗରେ ମନଖୋଲା କଥା ପ୍ରକାଶ କରିପାରିଲେ ଭଲ ହେବ। ପୁରାତନ ରୋଗର ପୀଡ଼ା ସାମାନ୍ୟ ଅନୁଭବ କଲେ ମଧ୍ୟ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ସରକାରୀ ସ୍ତରରୁ ଆଶା କରୁଥିବା ଶୁଭ ଖବର ପାଇ ଉଲ୍ଲସିତ ହେବେ। ମୂଳା ନକ୍ଷତ୍ରକୁ କର୍ମକ୍ଷେତ୍ରରେ ସମ୍ମାନ୍ୟ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି। ନମ୍ବର 10, ମକର ରାଶି। କୂଟନୀତି ପ୍ରୟୋଗ କରି ଯେମିତି ଚାହୁଁଛନ୍ତି ସେମିତି କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହୋଇପାରନ୍ତି। ଶ୍ରବଣା ନକ୍ଷତ୍ର ଆଜିର ଯାତ୍ରା କାଳରେ ବନ୍ଧୁଙ୍କ ସହ ନୂତନ ସମ୍ପର୍କରୁ ଖୁସି ରହିବେ। ବିବାଦରେ ପଶିଲେ ଧନହାନି ଓ ପୂର୍ବ ଶତ୍ରୁତାରୁ କଳହକୁ ଏଡ଼ି ହେବ ନାହିଁ। ନମ୍ବର 11, କୁମ୍ଭ ରାଶି। ଆଜିର କାମଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେବା ବଦଳରେ କଷ୍ଟକର ହେବ। ନୂଆ ଯୋଜନା ସକାଶେ ବନ୍ଧୁଙ୍କ ପରାମର୍ଶ ଆବଶ୍ୟକ ମନେ କରିପାରନ୍ତି। ନିଜ ସଂସ୍ପର୍ଶରୁ ଦୂରେଇ ନ ରହିଲେ ଅନୁତାପ ପାଇଁ ସମୟ ପାଇବେ ନାହିଁ। ଶତଭିଷା ନକ୍ଷତ୍ର ଜମିଜମା କାରବାର, ନିର୍ମାଣ, ବାଣିଜ୍ୟ, ବ୍ୟବସାୟରେ ଆଶା ଅନୁଯାୟୀ ସୁଫଳ ପାଇବେ। ନମ୍ବର 12, ମୀନ ରାଶି। ଉତ୍ତର ଭାଦ୍ରବ ନକ୍ଷତ୍ରର ବନ୍ଧୁମାନଙ୍କ ସହ ଯୋଗାଯୋଗ ନିରର୍ଥକ ହେବ ନାହିଁ। ପରିବାରରେ ଖର୍ଚ୍ଚର ଭାର ବଢ଼ିଯିବା କାରଣରୁ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ମନ୍ଥର ଗତି ହେତୁ ସଫଳତାରେ ଆଶଙ୍କା ସୃଷ୍ଟି ହୋଇପାରେ। କୌଣସି ନୀଚ ଜାତିର ବ୍ୟକ୍ତି ବିଶେଷଙ୍କ ସହାୟତାରୁ ସଫଳତା ହାସଲ କରିବେ।